ଅଫିସରମାନଙ୍କ ପାଇଁ ଓକିଲାତି କରୁଥିଲା, ସେମାନଙ୍କ ସପକ୍ଷରେ ଯୁକ୍ତି ବାଢୁଥିଲା। ସେ ପ୍ରସଙ୍ଗ ଉଠେଇଥିଲେ। ବିଜୁ ଜନତା ଦଳ ଆଜି ରେଭେନ୍ସା ପ୍ରସଙ୍ଗକୁ ଗୋଟେ ରାଜନୈତିକ ପ୍ରସଙ୍ଗ ହେଲାଣି, ଓଡ଼ିଶାରେ ସତ୍ତା ଖୋଜୁଛି। ମତେ ଲାଗୁଛି ସେମାନେ ପ୍ରସଙ୍ଗ ପାଉନାହାନ୍ତି। ଏବଂ ଆଜି ବିଜୁ ଜନତା ଦଳ ଯେଉଁ ପ୍ରସଙ୍ଗରେ ସାମ୍ବାଦିକ ସମ୍ମିଳନୀ କରୁଥିଲା, ଆମେ ଆଗରୁ ଦେଖିଥିଲେ ବିଜୁ ଜନତା ଦଳ ନଅଙ୍କ ଦୁର୍ଭିକ୍ଷ ହେଲା। ସେ ନଅଙ୍କ ଦୁର୍ଭିକ୍ଷର ଯୋଉ ଇନକ୍ୱାରି କମିଶନ ଆସିଥିଲା କ୍ୟାମ୍ପବେଲଙ୍କ ନେତୃତ୍ୱରେ, ସେ ପୁସ୍ତକରେ ସେ ଲେଖିଛନ୍ତି ଯେ ଯେତେବେଳେ ଓଡ଼ିଶାରେ ନ କାହିଁକି ଜଣେ ବ୍ରିଟିଶ ଅଫିସରଙ୍କ ନାଁରେ ରହିବ। ଓଡ଼ିଶାରେ ଯୋଉ ରେଭେନ୍ସା ବିଶ୍ୱବିଦ୍ୟାଳୟ ଅଛି, ରେଭେନ୍ସା ବିଶ୍ୱବିଦ୍ୟାଳୟ ପ୍ରତିଟି ଓଡ଼ିଆଙ୍କ ପାଇଁ ବଡ଼ ଗର୍ବର କଥା। ଏବଂ ଗତକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଯୋଉ କଥା ଉଲ୍ଲେଖ କଲେ, ରେଭେନ୍ସା ୟୁନିଭର୍ସିଟି ଅଛି, ସେ ରେଭେନ୍ସା ବିଶ୍ୱବିଦ୍ୟାଳୟ ନାଁରେ ଇଞ୍ଚେ ବି ଜମି ବିଜୁ ଜନତା ଦଳ ସରକାର ରେଭେନ୍ସା ବିଶ୍ୱବିଦ୍ୟାଳୟ ପାଇଁ କୌଣସି ଆନ୍ତରିକତା ନାହିଁ। କାରଣ 24 ବର୍ଷ ବିଜୁ ଜନତା ଦଳ ଶିକ୍ଷାନୁଷ୍ଠାନକୁ ନାଁରେ ଜମିକୁ ପଞ୍ଜୀକୃତ କରାଇବେ, ରେଜିଷ୍ଟ୍ରି କରାଇବେ ଶିକ୍ଷାନୁଷ୍ଠାନ ନାଁରେ। ଇଏ ଥିଲା ବିଜୁ ଜନତା ଦଳର ରେଭେନ୍ସା ବିଶ୍ୱବିଦ୍ୟାଳୟ ପ୍ରତି ଆଭିମୁଖ୍ୟ। ଓଡ଼ିଶାର ଗୋଟେ ସୁନାମଧନ୍ୟ ବିଶ୍ୱବିଦ୍ୟାଳୟର ନାମକରଣ ମାନେ ବ୍ରିଟିଶ ଅଫିସର ମାନଙ୍କର ଚକ୍ରାନ୍ତ ଥିଲା। ସେମାନେ ଚାହୁଁଥିଲେ ଯେ ଓଡ଼ିଶାର ଜନସଂଖ୍ୟା କମିଯାଉ ଏବଂ ସେ ଥିଓରି ସେମାନେ ପ୍ରସଙ୍ଗ କରିବା ପାଇଁ ଚେଷ୍ଟା କରୁଛନ୍ତି। ପରାୟଣ କିଏ କହୁଛନ୍ତି? ଏଇଟା ରେଭେନ୍ସା କହୁଛନ୍ତି, ରେଭେନ୍ସା ସାହେବ କହିଛନ୍ତି। କେବଳ ସେତିକି ସେ କହୁନାହାନ୍ତି, ସେ ଇନକ୍ୱାରି କମିଶନ ରିପୋର୍ଟ ମାନେ ଅତ୍ୟନ୍ତ ଉତ୍ସ କହୁଛନ୍ତି। କମିଶନ ଓଡ଼ିଶାର ମାନେ କୁହ ଯେ ଓଡ଼ିଆ ମାନେ କାମ କରନ୍ତି ନାହିଁ, ଓଡ଼ିଆ ମାନେ ଆଳସ୍ୟ ପରାୟଣ, ଓଡ଼ିଆ ମାନଙ୍କୁ 66 ମସିହାର ନଅଙ୍କ ଦୁର୍ଭିକ୍ଷର ଯୋଉ ଇନକ୍ୱାରି କମିଶନ ରିପୋର୍ଟ, ସେଥିରେ ସେମାନେ ସ୍ପଷ୍ଟ ଭାବରେ ଲେଖୁଛନ୍ତି ଯେ ରେଭେନ୍ସା ବାଲେଶ୍ୱର କଲେକ୍ଟର ଆଉ ଗଞ୍ଜାମ କଲେକ୍ଟରକୁ ମଧ୍ୟ ଉସ୍କଉଛନ୍ତି, ତମେ କାମ ଦେଲେ ସେମାନେ ଆସୁନାହାନ୍ତି, ସେଇଥିପାଇଁ ଦୁର୍ଭିକ୍ଷ ହେଇଗଲା।